यो जोगिंदर, थारा भाई जोगिंदर।
चुप, बिल्कुल चुप।
यो जोगिंदर, थारा भाई जोगिंदर आज इतना एक्सपेरिमेंट करेगा, इतना एक्सपेरिमेंट करेगा, इतना एक्सपेरिमेंट करेगा।
किसी ने सोची ना होगी।
Hello friends, welcome to Experiment Odia. Friends, ଆଜି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବା। ତ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି କାହିଁକି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ ପାଇଁ ଆମ ପାଖରେ ରହିଛି, ସିମ୍ପଲି ଦେଖିପାରୁଥିବେ ଏଇଟା ହେଉଛି ସିମେଣ୍ଟ ରହିଛି ଆମ ପାଖରେ କିଛି, ଏବଂ ଦେଖିପାରୁଥିବେ ଆମ ପାଖରେ ଯେଉଁ ଫେବିକ୍ୱିକ୍ର ପ୍ୟାକେଟ୍ ତାହା କିଛି ରହିଛି। ତ ବର୍ତ୍ତମାନ ଆମେ ସିମ୍ପଲି କ'ଣ କରିବା, ଏଇ ଯେଉଁ ଫେବିକ୍ୱିକ୍ ଦେଖିପାରୁଥିବେ ଏହାକୁ ସିମ୍ପଲି ଏଇଭଳି ଭାବରେ ଖୋଲିବା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଫେବିକ୍ୱିକ୍ ଦେଖିପାରୁଥିବେ ଏହାକୁ ସିମ୍ପଲି ସେଇ ଯେଉଁ ସିମେଣ୍ଟ ଉପରେ ପକାଇବା ଏବଂ ତାପରେ କେଉଁଭଳି ଭାବରେ ଏଥିରୁ ରିଆକ୍ସନ୍ ବାହାରୁଛି ଆମେ ଦେଖିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, କିଛି ଦେଖିପାରୁଥିବେ ଆପଣମାନେ ଏଥିରୁ କେଉଁଭଳି ଭାବରେ ଧୂଆଁ ବାହାରୁଛି ଦେଖିପାରୁଥିବେ ବର୍ତ୍ତମାନ। ତ ଫ୍ରେଣ୍ଡ, ଯେମିତିକି ଆମେ ଫେବିକ୍ୱିକ୍କୁ ସେଇ ସିମେଣ୍ଟ ଉପରେ ପକେଇଲୁ, ତାପରେ ତ ସେଥିରୁ ରିଆକ୍ସନ୍ ଆପଣମାନେ ଦେଖିଲେ, ସେଥିରୁ କିଛି ଧୂଆଁ ଭଳି ବାହାରିଲା, ଯେମିତିକି ସେଥିରେ ନିଆଁ ଲାଗିଯାଇଛି। ତ କିଛି ଏଇଭଳି ଭାବରେ ରିଆକ୍ସନ୍ ଆମକୁ ଦେଖିବାକୁ ମିଳିଲା। ତ ଏହାକୁ ଆମେ କିଛି ବଡ଼ କ୍ୱାଣ୍ଟିଟିରେ କରିବା। ତ ସେଥିପାଇଁ ଆମ ପାଖରେ ଅଛି ଦେଖିପାରୁଥିବେ, ଗୋଟେ ବଡ଼ ଫେବିକ୍ୱିକ୍ର ପ୍ୟାକେଟ୍ ଏବଂ ରହିଛି ଆମ ପାଖରେ ଅଧିକ ପରିମାଣରେ ସିମେଣ୍ଟ। ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟକୁ ବର୍ତ୍ତମାନ ବଡ଼ ଧରଣର କରିବା ପାଇଁ ଆମ ପାଖରେ ଯେଉଁ ବଡ଼ ଫେବିକ୍ୱିକ୍ଟି ରହିଛି, ତ ବର୍ତ୍ତମାନ ଏହାକୁ ସିମ୍ପଲି ଆମେ ଖୋଲିବା ଏବଂ ଯେଉଁ ସିମେଣ୍ଟ ତା ଉପରେ ଏହାକୁ ପକାଇବା ଏବଂ ତାପରେ ଏହାର ଯେଉଁ ରିଆକ୍ସନ୍ଟି ତାହା ଦେଖିବା କେମିତି ଭାବରେ ରିଆକ୍ସନ୍ ହେଉଛି। କାରଣ ଆମେ ପ୍ରଥମେ ଛୋଟ ପ୍ୟାକେଟ୍ରୁ ଷ୍ଟାର୍ଟ କରିଥିଲୁ, ତ ବର୍ତ୍ତମାନ ବଡ଼ ପ୍ୟାକେଟ୍କୁ ନେଇକି ଆମେ ଏକ୍ସପେରିମେଣ୍ଟ କରିବୁ। ତ ବର୍ତ୍ତମାନ କେଉଁଭଳି ଭାବରେ ଏଥିରେ ରିଆକ୍ସନ୍ଟି ହେଉଛି ତା ବର୍ତ୍ତମାନ ଦେଖିବା ଆମେ। ତ ଡେରି କାହିଁକି, ବର୍ତ୍ତମାନ ଚାଲନ୍ତୁ ଏହାକୁ ସିମ୍ପଲି ତା ଉପରେ ଢାଳିବା ଏବଂ ଦେଖିବା ଏଥିରୁ କେଉଁଭଳି ଭାବରେ ରିଆକ୍ସନ୍ଟି ହେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଥିରୁ ରିଆକ୍ସନ୍ଟି ଦେଖିବା ଆମେ। ତ ଚାଲନ୍ତୁ ବର୍ତ୍ତମାନ ଏଥିରେ ଢାଳିବା ଆମେ। ଓ ଭାଇ, ଭାଇ ସାହେବ,
मेरे तो एल लग गए।
ଭାଇ ସାହେବ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇ ପୁରା ଡବାଟିକୁ ସେଥିରେ ଆମେ ଢାଳିଦେବା ଏବଂ ତାପରେ ଯେଉଁ ରିଆକ୍ସନ୍ଟି ତାହା ଦେଖିବା। ତ ଚାଲନ୍ତୁ। ସୋ ଦେଖିପାରୁଥିବେ କିଛି ବର୍ତ୍ତମାନ। ସୋ ଫ୍ରେଣ୍ଡ, ବର୍ତ୍ତମାନ 2 ମିନିଟ୍ ପାଖାପାଖି କ୍ରସ୍ ହେଇଗଲାଣି। ତ ବର୍ତ୍ତମାନ ଏହାର ଯେଉଁ ରେଜଲ୍ଟଟି ତା ଆପଣ ତ ଦେଖିଲେ କେମିତି ସେଥିରୁ କିଛି ଫଟ ଫଟ ଭାବରେ ସାଉଣ୍ଡ ବାହାରୁଥିଲା ଏବଂ ସେଥିରୁ ଧୂଆଁ ମଧ୍ୟ ବାହାରୁଥିଲା, ଯେମିତିକି ସେଥିରେ ନିଆଁ ଲାଗିଯାଇଛି। ତ ବର୍ତ୍ତମାନ ଯେଉଁ ରେଜଲ୍ଟଟି ଆସିଛି ତାକୁ ଆମେ ଦେଖିବା କେଉଁଭଳି ଭାବରେ ତା ବାହାରିଛି। ତ ଦେଖିପାରୁଥିବେ କିଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଦେଖିପାରୁଥିବେ ଯେଉଁ ରେଜଲ୍ଟଟି ଆସିଛି ତାହା କିଛି ଉଇ ହୁଙ୍କା କହିପାରିବେ ଆପଣମାନେ, କିମ୍ବା ଯେଉଁ ଗରିଲା ବା ଯେଉଁ ଡାଇନୋସର ସେଇଭଳି ଭାବରେ ସେପ୍ରେ କିଛି ଆସିଛି ଦେଖିପାରୁଥିବେ ଆପଣମାନେ। ସୋ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କି ଏହା ଆପଣମାନଙ୍କୁ କେଉଁଭଳି ଭାବରେ ଦେଖାଯାଉଛି। ଯେଉଁ ଇଟା ଉପରେ ମୁଁ ଏକ୍ସପେରିମେଣ୍ଟ କରୁଥିଲି, ତ ସେଥିରୁ ମଧ୍ୟ କିଛି ଇଟା ଏଥିରେ ଲାଗିକି ଆସିଛି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏଥିରେ ଇଟା ମଧ୍ୟ ଲାଗିଛି। ତ କିଛି ଏଇଭଳି ଭାବରେ ରେଜଲ୍ଟ ଆମକୁ ଦେଖିବାକୁ ମିଳିଲା ଶେଷରେ। ତ ବର୍ତ୍ତମାନ ମଧ୍ୟ ଏହା ବହୁତ ଗରମ ରହିଛି ପୁରା, ମୋତେ ଯାହା ଫିଲ୍ ହେଉଛି ଏଥିରୁ ବହୁତ ଗରମ ରହିଛି ବର୍ତ୍ତମାନ ମଧ୍ୟ ଏହା। ଏଇ ଯେଉଁ ସିମେଣ୍ଟ ମଧ୍ୟ ବର୍ତ୍ତମାନ ତାହା ମଧ୍ୟ ବହୁତ ଗରମ ରହିଛି। ସୋ ଫ୍ରେଣ୍ଡ, ଯେଉଁ ଏକ୍ସପେରିମେଣ୍ଟ ଆପଣ ଦେଖିଲେ, ଆମେ ଯେଉଁ ସିମେଣ୍ଟ ସହିତ ଯେଉଁ ଫେବିକ୍ୱିକ୍ର
कैसी लगी? आगे स्वाद।
ସୋ ଫ୍ରେଣ୍ଡ, ଯେଉଁ ଏକ୍ସପେରିମେଣ୍ଟ ଆପଣ ଦେଖିଲେ, ଆମେ ଯେଉଁ ଫେବିକ୍ୱିକ୍କୁ ସିମେଣ୍ଟ ଉପରେ ବର୍ତ୍ତମାନ ଢାଳିଥିଲୁ, ତ ସେଥିରୁ ଯେଉଁ ରିଆକ୍ସନ୍ଟି ଆପଣ ଦେଖିଲେ କିଛି ଫଟ ଫଟ ହୋଇ ସାଉଣ୍ଡ ମଧ୍ୟ ବାହାରିଲା ଏବଂ ସେଥିରୁ ଧୂଆଁ କିଛି ବାହାରିଲା, ଯେମିତିକି ସେଥିରେ ନିଆଁ ଲାଗିଯାଇଛି, ତ ସେଇଭଳି ଭାବରେ ଧୂଆଁ ମଧ୍ୟ ବାହାରିଲା ଏବଂ ସେଥିରୁ ଯେଉଁ ଧୂଆଁଟି ବାହାରୁଥିଲା ତାହା ମଧ୍ୟ ବହୁତ ହାର୍ମଫୁଲ୍। ଆପଣମାନେ ଏଭଳି କିଛି ବି ଟ୍ରାଏ କରିବେ ନାହିଁ, କାରଣ ଫେବିକ୍ଵିକ ଆପଣଙ୍କ ବଡ଼ିରେ ମଧ୍ୟ ପଡ଼ିଯିବାର ସମ୍ଭାବନା ଥାଏ। ତ ଆପଣମାନେ ଜମାରୁ ଏଭଳି କିଛି ବି ଘରେ ଟ୍ରାଏ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଏକ୍ସପେରିମେଣ୍ଟ ଭଲ ଲାଗିଛି, ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ପୁଣି ଦେଖାବା କିଛି ଏଇଭଳି ଭାବରେ ମସ୍ତ ମସ୍ତ ଏକ୍ସପେରିମେଣ୍ଟ ଏବଂ ପ୍ରୋଜେକ୍ଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.